ହଁ ଏ।
ଧାନ।
ଆରେ ଏ ବିଆ ହେଇଛି କଳା।
ଯାଉଛି।
କୁହ କୁହ, କଣ ଦେଖିବ? ପଇସା ମିଳିଥାନ୍ତା। ହଁ, ପଇସା ମିଳିବ ତ ହେଲା।
ଦେଖନ୍ତୁ ଧାନ କେମିତି କଟା ହେଉଛି। ପିଲାମାନଙ୍କ ଦେହ ଖରାପ ଅଛି, ମାଉସୀ ପରିଶ୍ରମ କରିକି ଆସିକି ଧାନ କାଟୁଛନ୍ତି। ଦେଖନ୍ତୁ, ଏଇ କିଆରିଟା ବହୁତ ବଡ଼ କିଆରି। ମୋ ବୋଉ ଅଲରେଡ଼ି ମୋ ନାଁରେ ଏଇ କିଆରିଟା ମଧ୍ୟ କିଣି ଆଣିଛି। ବହୁତ ବିଲ ତ ଅଛି, ବଟ୍ କିନ୍ତୁ ଏଇ କିଆରିଟା ବହୁତ ଭଲ ଫସଲ ହେଇଛି, ଧାନ ବହୁତ ଭଲ ହେଇଛି। ତ ବାପା ବହୁତ ପରିଶ୍ରମ କରି କରିଛନ୍ତି। ଅଳ୍ପ ଟିକେ ଧାନ କାଟି ଦେଇଛନ୍ତି ମଝିରୁ। ତ ବହୁତ ବଡ଼ କିଆରି ଗୋଟେ। ତ ଏଠି ମୁଁ ଗୋଟେ ଶାଗୁଆନ ଗଛ ଲଗେଇଥିଲି। ମୁଁ ବି ଜାଣିନି ଏଡ଼େ ବଡ଼ ଗଛ ହେଇସାରିଲାଣି। 2 ବର୍ଷ ତଳେ ଆସିକି ଲଗେଇକି ଯାଇଥିଲି, ତାପରେ ମଧ୍ୟ ମୁଁ ଜାଣିନି ଏଡ଼େ ବଡ଼ ଗଛ ହେଇସାରିଲାଣି। ସେ ଶାଗୁଆନ ଗଛ ଗୁଡ଼ାକରେ ଲଗେଇ ଦେଇଥିଲି। ତ ଦେଖନ୍ତୁ, ଇଏ ହେଉଛି ଆମ ବିଲ। ଧାନ ଏବେ କଟା ହେଇନି, ଅଲରେଡ଼ି ଧାନ କଟା ପାଇଁ ହେଇଗଲାଣି। ବାପା ବାଉଁଶ ଦେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ବଡ଼ କିଆରି। ଏଇ ଧାନ ବି ଦେଖନ୍ତୁ, ଭିତରେ ମଧ୍ୟ ମୁଗ ନୁହେଁ ତ ଇଏ ବିରି ବୁଣି ଦେଇଛନ୍ତି। ବିରି ଗଛ ଅଲରେଡ଼ି ବାହାରି ପଡ଼ିଲାଣି। ବଗ ମଧ୍ୟ ଘୁରି ବୁଲୁଛି ଖାଦ୍ୟ ଅନ୍ୱେଷଣରେ। ଦେଖନ୍ତୁ କେତେ ଭାବରେ ସୁନ୍ଦର ଭାବରେ ଧାନ ଅମଳ ଧାନ ହେଇଛି। ଚାଷୀ ବି ଏଠି ଲେଡ଼ିଜ୍ ସ୍ତ୍ରୀ ଲୋକ ଜଣେ ଧାନ କାଟୁଛନ୍ତି। ଦେଖନ୍ତୁ ଧାନ କେମିତି କଟା ହେଇଛି। ମାଉସୀ, ପିଲାମାନେ କୁଆଡ଼େ ଗଲେ? ନାହାନ୍ତି? ହଁ, ଅଛନ୍ତି। ଆଉ ଧାନ କାଟି ଆସିନାହାନ୍ତି, ତମେ ଆସିଛ?
ବଡ଼ ପୁଅର ଦେହ କଣ ହଉଛି?
ହଁ, କ'ଣ ହଉଛି ଦେହ?
ମ୍ୟାଲେରିଆକୁ ଟାଇଫଏଡ।
ହଁ, ତମେ ବହୁତ ପରିଶ୍ରମ କରୁଛ ନା? ଆଳୁ କଷାର ସେ ଧାନ କେମିତି ବାନ୍ଧୁଛନ୍ତି ଦେଖନ୍ତୁ। ମୁଁ କିନ୍ତୁ ବାନ୍ଧି ପାରିବିନି ଏମିତି, ଚେଷ୍ଟା କରିବି ଶିଖିବି ବାନ୍ଧିବା ପାଇଁ। ଯେହେତୁ ଆମେ ଚାଷୀ ଘରର ପିଲା, ଚାଷ ଆମର ପସନ୍ଦ, ଚାଷ ତ ନିହାତି କରିବାକୁ ପଡ଼ିବ। କିଛି କିଛି ଶିଖିଛି ମଧ୍ୟ, ମୁଁ ଜାଣିଛି କେମିତି ବାନ୍ଧିବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ ଧାନ କେମିତି ବନ୍ଧା ହେଇଛି। ବାସ୍, ଅଲରେଡ଼ି ଧାନକୁ ବନ୍ଧା ହେଇଗଲା। ଏ ଧାନ ବିଡ଼ା ପାଇଁ ହେଇଗଲା। ଆଳୁକୁ ଦୁଇ ପଟେ ମୋଡ଼ା ହେଉଛି। ମୋଡ଼ି ସାରିଲା ପରେ ସେ ଟାଇଟ୍ ହେଇଯିବ। ଟାଇଟ୍ ହେଲା ପରେ ଧାନକୁ ତାପରେ ଥୁଆ ହେବ। ଆମ ବାପା ଧାନକୁ ଆଣିକି ଥୋଉଛନ୍ତି। ଗଦେଇ ଗଦେଇ ବିଡ଼ା କରାହେବ। ମୁଁ ତ ସମୟ ଅଭାବରୁ ଆସିପାରିନି ବିଲକୁ। ଯଦି ବା ଆସେ ବେଳେବେଳେ ମୋ ବାପାଙ୍କଠୁ ଶିଖିବାକୁ ଚେଷ୍ଟା କରେ ଧାନ ବିଡ଼ା, କିନ୍ତୁ ଆଜି ମୁଁ ବାନ୍ଧିନି। ଚେଷ୍ଟା କରିବି ଶିଖିବା ପାଇଁ, ବାନ୍ଧିବା ପାଇଁ, ଧାନକୁ ବାନ୍ଧିବା ପାଇଁ। ଲମ୍ବା ଲମ୍ବା ଧାନ ଅଛି, ତ ଏଇ ଧାନ ଗଛକୁ ଆଳୁ କାବୁ ହିସାବରେ ଧାନକୁ ବନ୍ଧା ହେବ। ବନ୍ଦ କରିଦେ।
ଧାନ କହୁଛି ସେଇଟା ସବୁ ତଳକୁ ଆଣିବେ, ପୁରା ପୁରା ତଳକୁ ଆଣିବେ। ହଁ, ବନ୍ଦ କରିଦିଅ। ବାତ୍ୟା ଲାଗି ଧାନକୁ ଆଗୁଆ ଚାଷୀ ଅମଳ କରିଦେଉଛନ୍ତି। ତ ଧାନକୁ ସୁନା ବି ଫସଲ ବୋଲି କୁହାଯାଏ। ଚାଷୀ ଦେଖିଲେ ବହୁତ ଖୁସି ବି ହେଇଯାଏ। ତ ସେଥିପାଇଁ ଆମର ଗାଁ ଲୋକମାନେ ପ୍ରାୟ ଧାନ କାଟି ସାରିଲେଣି, ଅମଳ ବି କରିସାରିଲେଣି। ଦା ସାହାଯ୍ୟରେ କେମିତି ଧାନ କଟା ହେଉଛି ଦେଖନ୍ତୁ। ଏ ଧାନର ଭାଡ଼ି ଭାଡ଼ି କରିକି ଧାନକୁ ଏମିତି ରଖା ହୁଏ। ତ ଦେଖନ୍ତୁ, ଏମିତି ପାଲ ତଳେ ପଡ଼ିଛି, ତାପରେ ଧାନ ରଖାହେବ। ସାରିଲା ପରେ ଥୁଆ ହେଇଛି। ତ ଧାନ ଶୁଖି ସାରିଲାଣି। ତ ଧାନକୁ ଏମିତି ଗୋଟେ ଜାଗାରେ ଗଦା ହେବ। ଏଇ ଗଦା କରିକି ଧାନକୁ ବାନ୍ଧିବା ପାଇଁ ଗୋଟେ ଆଳୁକା ତିଆରି ହେଇଛି ଧାନରେ। ଏଇଟା ହେଉଛି ଆଳୁକା, ଆକୁ ଆଳୁକା କହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛି ଆଳୁକା। ଆମ ବାରି ତ ଟିକେ ଲିପିକି ଅଲରେଡ଼ି ମୋ ୱାଇଫ୍ ଯାଇଛନ୍ତି ହେରି। ତ ଫାଟ ବି ମୁଦି ହେଇଯାଇଛି। ତ ଧାନକୁ ବାଡ଼ି ଉପରକୁ ଉଠେଇକି ତ ଥୁଆ ହେଉଛି ଧୀରେ ଧୀରେ। ବାଡ଼ି ବି ବହୁତ ବଡ଼ ବଡ଼ ଗଦା ବି ଗୋଟେ ହେବ। ସବୁଥିରେ ଧାନ ଅମଳ କରାହେଇକି ଗଦାରେ ରଖାହେବ। ଧାନକୁ ଥୋଇବା ପୂର୍ବରୁ ବାରିକୁ ଭଲ ଭାବରେ ଏମିତି ଗୋବରରେ ଲିପା ଯାଉଛି। ଦେଖନ୍ତୁ, ଗୋବର ପାଣିରେ କେମିତି ଲିପା ଯାଉଛି। ଆଉ ସେ ବାରି ଫାଟ ଦିଶିବନି, ଧାନ ବି ପଡ଼ିବନି। ତ ଦେଖନ୍ତୁ, ଏଇ ଫାଟ ଗୁଡ଼ାକୁ ଧାନ ପଶିଯିବ। ତ ସେଇଥିପାଇଁ ଧାନକୁ ସୁରକ୍ଷିତ ରଖିବା ପାଇଁ ବାରିକୁ ଭଲ ଭାବରେ ଲିପା ଯାଉଛି। ଖୁଡ଼ି ଆମର ଲିପୁଛନ୍ତି। ଏଟା ଖୁଡ଼ିଙ୍କର ବାରି। ଆମର ସେପଟେ ବାରି ଆସିକି ଲିପି ଦେଇଛନ୍ତି। ଦେଖନ୍ତୁ, ଚାଷୀମାନେ ବାତ୍ୟା ପୂର୍ବରୁ ସବୁ ଧାନ ଗୁଡ଼ା ଆଣିକି ରଖିଦେଇଛନ୍ତି। ସବୁ ଗଦା କରିକି ଭାଡ଼ି ମାରିକି ରଖିଛନ୍ତି। ଧାନ ବୁହା ଚାଲିଛି। ଧାନକୁ ଏମିତି ଗଦା କରି ରଖାହବ, ତାପରେ ପାଲକୁ ଜରି ପାଲରେ ଘୋଡ଼େଇ ଦେଲେ ଧାନ ସୁରକ୍ଷିତ ରହିବ। ଯେତେ ବର୍ଷା ହେଲେ ବି ଧାନର କିଛି କ୍ଷୟକ୍ଷତି ହେବନି।
ହଜବେଣ୍ଡ ତ ଧାନ କାଟିକି ଆଣିଲା ବେଳେ, ବୋହିକି ଆଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଜି ଆମର ବେଙ୍ଗେଳା ଫାଇନାଲି ପଡ଼ୁଛି ଧାନ। ଦେଖନ୍ତୁ, ମେସିନରେ ବେଙ୍ଗେଳା ପଡ଼ୁଛି। ଏତକ ସବୁ ଧାନ ଆଦାୟ ହେଇସାରିଲାଣି। ଆହୁରି ବାକି ଧାନ ଏଠି ଚାଲିଛି, ଆହୁରି ଅଛି ଗଦାରେ।
ବାବା, ବେଙ୍ଗେଳା ସରିଗଲା, ତମକୁ ଏବେ କେମିତି ଲାଗୁଛି?
ହଁ, ଭଲ ଲାଗିଲା, ଭଲ ଧାନ ଅମଳ ହେଲା।
ହଁ, ଆଉ ଯୋଉ ବଳଦରେ କରିଥିଲେ କେତେ ଦିନ ଲାଗିଥାନ୍ତା, ମେସିନରେ କେତେ ଦିନ ଲାଗିଲା?
8 ଦିନ ଲାଗିଥିଲା ବଳଦରେ, ଇଏ ଘଣ୍ଟେ 20 ମିନିଟ୍ ହେଲା ଆଉ କଣ।
ହଁ।
ଆଉ
ବର୍ଷ ଯାକ ପରିଶ୍ରମ କରିକି ଆମ ବାପା ଧାନ ଅମଳ କରିଦେଇଛନ୍ତି। ସେ ଆଜି ବହୁତ ଖୁସି ଅଛନ୍ତି। ତ ବିକିଲେ ବାପା ବ୍ୟାଙ୍କରେ ନେଇକି ପଇସା ଥୋଇବ।
ହଁ।
ବୁଲେଇ 2 ବର୍ଷ ଖାଇବେ ଆମର ସରିଯିବ।
ଧାନ ବେଙ୍ଗଳା ହେଇକି ପୁରା ଥୁଆ ହେଇଗଲା। ଧାନକୁ ତ ଲକ୍ଷ୍ମୀ କୁହାଯାଏ। ତ କୃଷକଟିଏ ବର୍ଷ ସାରା ପରିଶ୍ରମ କରିକି ଏତକ ଜିନିଷ ଅମଳ କରିଛି, ସେଥିପାଇଁ ମନ ବହୁତ ଖୁସି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ଆଉ ଯଦି ଆମ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।